ଉପକୂଳର ସୁରକ୍ଷା ନେଇ ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ। ଆଜି ସକାଳ 6ଟାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୁଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଡ୍ରାଫ୍ଟ ଟିମ୍ ଭାଗ ନେଇଛନ୍ତି। ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷା ନେଇ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ତତ୍ପର ହୋଇଥିଲେ। ତେଣୁ ଜଳପଥରେ କୌଣସି ପ୍ରକାର ଅନୁପ୍ରବେଶ ରୋକିବାକୁ ସତର୍କତା ବଢ଼ାଇବା ପାଇଁ ଏଭଳି ଅଭ୍ୟାସ କରାଯାଇଥାଏ। ଏଥିରେ ମକଡ୍ରିଲ୍ ବେଳେ ଦୁଇଟି ଟିମ୍ ଗଠନ କରାଯାଇଥାଏ, ବ୍ଲୁ ଟିମ୍ ଆଉ ରେଡ୍ ଟିମ୍। ରେଡ୍ ଟିମ୍ ବାହ୍ୟ ଶତ୍ରୁପକ୍ଷ ହୋଇଥିବା ବେଳେ କିପରି ଏହାକୁ ପ୍ରତିହତ କରାଯିବ, ସେଥିପାଇଁ ବ୍ଲୁ ଟିମ୍ କୌଶଳ ଆପଣେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଉପକୂଳ ସୁରକ୍ଷା ପାଇଁ ତତ୍ପର ହେବା ଆଉ ସଚେତନତା ବଢ଼ାଇବା ପାଇଁ ଏହି ଅଭ୍ୟାସ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ବି ସଚେତନ କରାଯାଇଥାଏ। ସମୁଦ୍ରରେ ମାଛ ଧରିବାକୁ ଯାଇଥିବା ବେଳେ କୌଣସି ସନ୍ଦିଗ୍ଧ ବୋଟ୍ ଦେଖିଲେ ତୁରନ୍ତ ଏନେଇ ଜଣାଇବାକୁ କୁହାଯାଇଛି।
କିପରି ଭାବରେ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯାଏ, ଆକାଶ ମାର୍ଗରୁ କେମିତି ଉଦ୍ଧାର କରାଯାଏ, ଆପଣ ବାମ ପାର୍ଶ୍ୱରେ ରହିକି ଦେଖିପାରିବେ।
Ready on the down.
Now towards port. NIC towards port. नीचे का सेंटर तक आने तक तेरा जीरो हो जाना चाहिए। Then again, हाँ, नाव पूरा घुमाते रहे NIC।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.